ଶିମ୍ବରାଇ କରିବା ପାଇଁ ମୁଁ ଏଠି ଅଳ୍ପ ଶିମ୍ବ ନେଇଛି। ପ୍ରଥମେ ଏଇ ଶିମ୍ବର ଦୁଇ ପଟକୁ କାଟିଦେବା। ଏଇ ଶିମ୍ବକୁ ଭାଜିଦେଲେ ବହୁତ ନରମ ହେଇଯାଏ, ସେଥିପାଇଁ ଶିମ୍ବକୁ ମଝିରୁ ଦୁଇ ଫାଳ ନ କରି ଗୋଟା ଗୋଟା ରଖିଛି। ଅଳ୍ପ ଆଳୁକୁ ଛୋଟ ଛୋଟ କରି କାଟିକି ମଧ୍ୟ ରଖିଦେଇଛି। ୟାକୁ ଏବେ ଭଲ ଭାବେ ଧୋଇଦେବା। ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଶିମ୍ବକୁ ଦେଇଦେବା। କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଶିମ୍ବକୁ ଟିକେ ତେଲରେ ଭାଜିଦେଲେ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବେ ମିଶେଇଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁ ଶିମ୍ବ ଶୀଘ୍ର ସିଝି ଯାଇଥାଏ। ଆସନ୍ତୁ ଏବେ ଏଇ ଶିମ୍ବରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା, 7-8 କୋଲା ରସୁଣ ନେଇଛି। ଏଥିରେ ଅଳ୍ପ ହଳଦୀ ପାଉଡର ଦେଇଦେବା। ହଳଦୀ ପାଉଡର ଦେଇ ବାଟିଲେ ବେସର ପିତା ଲାଗେନି। ମସଲାକୁ ଭଲ କରି ଚିକଣ କରି ବାଟିଦେବା। କଭର କାଢି ଶିମ୍ବ ଆଳୁକୁ ଭଲ ଭାବେ ଭାଜିଦେବା। ଏବେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଭଲ ଭାବେ ଏପଟ ସେପଟ କରି ଗୋଳେଇ ଦେବା। 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଆଳୁ ଶିମ୍ବ ସିଝିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2ଟା ଟମାଟୋକୁ ସରୁ ସରୁ କରି କାଟିକି ରଖିଦେଇଛି, ତାକୁ ଏବେ ଶିମ୍ବରେ ଦେଇଦେବା। ଟିକେ ଏପଟ ସେପଟ କରିଦେବା। ଟମାଟୋ ସିଝିବା ପାଇଁ ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ଏବେ ଏଇ ଶିମ୍ବ ରାଇରେ ଗୋଟେ ତଡ଼କା ଦେବା। ତଡ଼କା ଦେଲେ ଶିମ୍ବ ରାଇର ସ୍ୱାଦ ଆହୁରି ବଢ଼ି ଯାଇଥାଏ। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଗଲେ ସେଥିରେ ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେବା। ଫୁଟଣ ଫୁଟିଗଲାଣି, ଏବେ ଏଥିରେ ସିଝେଇକି ରଖିଥିବା ଆଳୁ ଶିମ୍ବକୁ ଦେଇଦେବା। ଭଲ ଭାବେ ଟିକେ ଏପଟ ସେପଟ କରିଦେବା। ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଶିମ୍ବରାଇ ପ୍ରସ୍ତୁତ ହେଇଗଲା। ୟାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଶୀତ ଦିନରେ ଶିମ୍ବ ବହୁତ ମିଳିଥାଏ। ଥରେ ଏମିତି ଶିମ୍ବରାଇ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।